ମୁହାଁ ହେଉଛନ୍ତି ବରଗଡ଼ କଳାହାଣ୍ଡିର ସୀମାନ୍ତ ଜିଲ୍ଲାର ଚାଷୀ। ଧାନ ବୋନସ ବୃଦ୍ଧି ପରେ ଛତିଶଗଡ଼ ପାଲଟିଛି ଚାଷୀଙ୍କ ଆକର୍ଷଣ। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଲା କନକ ନ୍ୟୁଜ୍। ସେଲ୍ଟର ହୋମ୍ ପରେ ଏବେ ଆବାସିକ ବିଦ୍ୟାଳୟରୁ ଆସିଲା ଯୌନ ନିର୍ଯାତନାର ସିରିଜ ଅଭିଯୋଗ। କଳାହାଣ୍ଡିର ସିରିମସ୍କା ହାଇସ୍କୁଲରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଉଥିଲେ ପ୍ରଧାନ ଶିକ୍ଷକ। ପୀଡ଼ିତାଙ୍କ ବୟାନ ରେକର୍ଡ, ପୋଲିସର ଛାନଭିନ, ଅଭିଯୁକ୍ତ ଫେରାର। ସାରା ରାଜ୍ୟର ବିଭିନ୍ନ ପଞ୍ଚାୟତରେ ପିଠା ଶିବିର। ସରକାରୀ ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ହାତ ପାହାନ୍ତାରେ ମିଳୁଛି ସୁଯୋଗ। ସେପଟେ ଉପସ୍ଥିତ ଜନତାଙ୍କୁ ପିଠା ବାଣ୍ଟିଲେ ନେତା। ପିଠା ନୁହେଁ ପିଟା କାର୍ଯ୍ୟକ୍ରମ କହି କଟାକ୍ଷ କଲା କଂଗ୍ରେସ। ସତ୍ୟବାଦୀରେ ପ୍ରେମ, ଭୁବନେଶ୍ୱରରେ ହତ୍ୟା। ସୈତାନ ପ୍ରେମିକର ସାଂଘାତିକ କାରନାମା। ଚନ୍ଦକା ଜଙ୍ଗଲକୁ ଆଣି କାଟିଦେଲା ପ୍ରେମିକାର ମୁଣ୍ଡ। ଧରାପଡ଼ିବା ପରେ ଓଗାଳିଲା ସତ। କେମିତି କରିଥିଲା ହତ୍ୟା, ଡେମୋ ଦେଖାଇଲା ଅଭିଯୁକ୍ତ। କୃଷି ଋଣ ଛାଡ଼କୁ ନେଇ ବଢୁଛି ଚାପ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ପ୍ରତିକ୍ରିୟା। କହିଲେ ଋଣ ଛାଡ଼ ପାଇଁ ଚାଲିଛି ବିଚାର ବିମର୍ଶ। ପ୍ରତିଯୋଗିତାରେ ନାହିଁ ବିଜେଡି, ଜାତୀୟ ନୀତି ଆଣନ୍ତୁ ମୋଦି ସରକାର। ସୋସିଆଲ ମିଡିଆରୁ ଦୂରେଇ ରହିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ଓଏସ୍ ଟପର ଆୟୁଷୀ ମହାପାତ୍ର। କହିଲେ ବାଧା ଉପୁଜାଇବା ଅତ୍ୟଧିକ ବ୍ୟବହାର। ସେପଟେ କେମିତି ଦୂର ହେବ ନକ୍ସଲ ସମସ୍ୟା, କହିଲେ ମାଓ ଇଲାକାର ମେଧାବୀ ଝିଅ। ଏବଂ ଶ୍ରୀମନ୍ଦିରରେ ପାଳନ ହେଲା ବ୍ୟଞ୍ଜନ ଏକାଦଶୀ। ଶ୍ରୀଜୀଉଙ୍କ ନିକଟରେ ଲାଗି ହେଲା 671 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ। ଗୌରବିହାର ପରିସରରେ 40 ଜଣ ଭକ୍ତ ପ୍ରସ୍ତୁତ କଲେ ଭୋଗ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ପ୍ରମୁଖ ଘଟଣାରୁ। ବୋନସର ଆକର୍ଷଣ ଓଡ଼ିଶା ଚାଷୀଙ୍କୁ ଟାଣି ନେଉଛି ଛତିଶଗଡ଼। ବରଗଡ଼ ଏବଂ କଳାହାଣ୍ଡି ଭଳି ସୀମାନ୍ତ ଜିଲ୍ଲାର ଚାଷୀ ଓଡ଼ିଶାରେ ଧାନ ବିକ୍ରି କରିବା ବଦଳରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଧାନ ବିକ୍ରି କରୁଛନ୍ତି। ଓଡ଼ିଶାରେ ଧାନ କିଣା ବେଳେ ଅହେତୁକ ଭାବରେ କାଣ୍ଟଛାଣ୍ଟ ହେଉଥିବା ଚାଷୀ ଅଭିଯୋଗ କରିବା ସହିତ ଛତିଶଗଡ଼ରେ କ୍ୱିଣ୍ଟାଲ ପିଛା 2500 ଟଙ୍କା ମିଳୁଥିବା କହିଛନ୍ତି, ଯେଉଁଥିପାଇଁ ଛତିଶଗଡ଼ରେ ଧାନ ବିକ୍ରି କରିବାକୁ ମନ ବଳାଉଛନ୍ତି ଓଡ଼ିଶାର ଚାଷୀ। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଛତିଶଗଡ଼ରେ ଆମର ଏଇଟା ପାଖରେ 2 କିଲୋମିଟର ଡିଷ୍ଟାନ୍ସରେ ଅଛି, ସେମାନେ 2500 ଧାନ କୁଇଣ୍ଟାଲ ନେଉଛନ୍। ସେଥିଲାଗି ଆମେ ଏଇନ ତାମାନେ ଠିକ୍ ହିସାବରେ ପଇସା ବି ପାଇନି ପାରବାର୍, ଆଉ ଛତିଶଗଡ଼କେ ଧାନ ବିକବାର୍ ଲାଗି ଆମେ ବାଧ୍ୟ ହେଉଛୁଁ ଆଉ ଦଉଛୁଁ।
ଏଇଟା ମଏଶ୍ଚର ଅଛି, ଏନ୍ତା ଅଛି କହିକିରି ମିଲ୍ ମାଲିକ ମାନେ ଆଉଛନ୍, 3 କେଜି 4 କେଜି ଲେଖା କାଟି ଦଉଛନ୍। ଆଉ ଛତିଶଗଡ଼ ନେବେ ବେଲେ ଏସବୁ କିଛି ନାହିଁ, 2500 ଟଙ୍କା କରୁନ୍, ସାଙ୍ଗେ ସାଙ୍ଗେ ପଇସା ଧରୁନ୍, ଆସୁନ୍। ତାର ଲାଗି ଆମେ ଛତିଶଗଡ଼ ଧାନ ବିକୁଛୁ।
ଓଡ଼ିଶା ଧାନ ଛତିଶଗଡ଼ ମୁହାଁ। ଓଡ଼ିଶା ଚାଷୀକୁ ଟାଣି ନେଉଛି ଛତିଶଗଡ଼ ବୋନସ୍। ଧାନ ଅମଳ ହେଉଛି ଓଡ଼ିଶାରେ, କିନ୍ତୁ ବିକ୍ରି ହେଉଛି ପଡ଼ୋଶୀ ଛତିଶଗଡ଼ରେ। ଓଡ଼ିଶାର ସୀମାନ୍ତ ଜିଲ୍ଲାର ଚାଷୀ ଏବେ ଛତିଶଗଡ଼ରେ ଧାନ ବିକ୍ରି କରିବାକୁ ଅଧିକ ଆଗ୍ରହୀ, କାରଣ ଓଡ଼ିଶା ଅପେକ୍ଷା ଛତିଶଗଡ଼ରେ ମିଳୁଛି କ୍ୱିଣ୍ଟାଲ ପିଛା ଅଧିକ 750 ଟଙ୍କା। ଓଡ଼ିଶାରେ ଧାନ କ୍ୱିଣ୍ଟାଲ ପିଛା 1750 ଟଙ୍କା, ବୋନସ୍ ମିଶାଇ ଛତିଶଗଡ଼ରେ ମିଳୁଛି 2500 ଟଙ୍କା। ପଡ଼ୋଶୀ ଛତିଶଗଡ଼ରେ କେବଳ ଧାନର ଅଧିକ ମୂଲ୍ୟ ମିଳୁନି, ବରଂ ଓଡ଼ିଶା ଭଳି ଧାନର ମାନକୁ ଆଳ କରି କୌଣସି କାଣ୍ଟଛାଣ୍ଟ ହେଉନଥିବା କହିଛନ୍ତି ଛତିଶଗଡ଼ରେ ଧାନ ବିକିଥିବା ଓଡ଼ିଶା ଚାଷୀ।
ଛତିଶଗଡ଼ରେ ଆମର ଏଇଟା ପାଖରେ 2 କିଲୋମିଟର ଡିଷ୍ଟାନ୍ସରେ ଅଛି, ସେମାନେ 2500 ଧାନ କୁଇଣ୍ଟାଲ ନେଉଛନ୍। ସେଥିଲାଗି ଆମେ ଏଇନ ତାମାନେ ଠିକ୍ ହିସାବରେ ପଇସା ବି ପାଇନି ପାରବାର୍, ଆଉ ଛତିଶଗଡ଼କେ ଧାନ ବିକବାର୍ ଲାଗି ଆମେ ବାଧ୍ୟ ହେଉଛୁଁ ଆଉ ଦଉଛୁଁ 2500 କୁଇଣ୍ଟାଲ ଥି। ସରକାରକେ ଆମେ ଅନୁରୋଧ କରମୁ ଯେ ଆମରଟା ବି ତାମାନେ କଟା ଛଟା ବେଶୀ ନେଇ କରି ସେ 2500 ଧାନ କୁଇଣ୍ଟାଲରେ ତାମାନେ ପଇସା ଦେ ବୋଲିକରି କହମା।
ଆଜ୍ଞା ଦେଖୁନ୍, ଇନ ଆମର 1750 ଟଙ୍କା ରେଟ୍ ଅଛି, ଛତିଶଗଡ଼ 2500 ଟଙ୍କା ରେଟ୍। ବେଲେ ଆମେ ଇନ ନେମା ବେଲେ ବହୁତ ମଣ୍ଡିନ ରକମ କରୁଛନ୍। ଏଇଟା ମଏଶ୍ଚର ଅଛି, ଏନ୍ତା ଅଛି କହିକିରି ମିଲ୍ ମାଲିକ ମାନେ ଆଉଛନ୍, 3 କେଜି 4 କେଜି ଲେଖା କାଟି ଦଉଛନ୍। ଆଉ ଛତିଶଗଡ଼ ନେବେ ବେଲେ ଏସବୁ କିଛି ନାହିଁ, 2500 ଟଙ୍କା କରୁନ୍, ସାଙ୍ଗେ ସାଙ୍ଗେ ପଇସା ଧରୁନ୍, ଆସୁନ୍। ତାର ଲାଗି ଆମେ ଛତିଶଗଡ଼ ଧାନ ବିକୁଛୁ।
ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡର 25ରୁ 30 ଗାଁ ଛତିଶଗଡ଼ ସୀମାରେ ରହିଛି। ଆଉ ଏହି ଗାଁର ଚାଷୀ ପଦ୍ମପୁର ଆଣି ଧାନ ବିକ୍ରି କରିବା ବଦଳରେ ଛତିଶଗଡ଼କୁ ନେଇଯାଉଛନ୍ତି। ଏପଟେ ଯୋଗାଣ ଅଧିକାରୀ କହୁଛନ୍ତି ସେମିତି କିଛି ଖବର ନାହିଁ।
ବର୍ତ୍ତମାନ ସୁଦ୍ଧା ତ ଆମ ଜିଲ୍ଲା ପ୍ରଶାସନକୁ ଏହିପରି ଅଭିଯୋଗ ହସ୍ତଗତ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଆମର ନଜିର ନାହିଁ ଅନ୍ୟ ରାଜ୍ୟକୁ ଧାନ ଯିବାର। ଯେତେ ଆମର ମଣ୍ଡିରେ ଆସୁଛି, ବର୍ତ୍ତମାନ ପ୍ରାୟ ଆମେ ପ୍ୟାକ୍ସ ମାଧ୍ୟମରେ ଧାନ କିଣିବାର ବ୍ୟବସ୍ଥା କରିଛୁ।
ବରଗଡ଼ ଜିଲ୍ଲାରେ ଯେଉଁ ଅବସ୍ଥା, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳରେ ସେହି ସମାନ ଅବସ୍ଥା। ଦଲାଲ ଏବଂ ମିଲ୍ ମାଲିକଙ୍କଠାରୁ ଶୋଷଣ ହେବା ଅପେକ୍ଷା ପଡ଼ୋଶୀ ରାଜ୍ୟରେ ଧାନ ବିକ୍ରି କରିବାକୁ ଅଧିକ ଇଚ୍ଛା ପ୍ରକାଶ କରୁଛନ୍ତି କଳାହାଣ୍ଡିର ଚାଷୀ।
ଆଜ୍ଞା, ମଣ୍ଡିରେ ଧାନ ନେଲା ବେଲେ 6 କିଲୋ କାଟି ଦଉଛନ୍, ଆସବାକେ ତ 1500 ପଡ଼ିଯାଉଛି ନା, 1750 ବୋଲଛନ୍। 6 କିଲୋ ଧାନ କାଟିଦେଲେ ଆଦି ବାକି ପଡ଼ୁଛି। ଆମର ଲୋକେ ବାକି ଆସନ୍, ତାଙ୍କର ଡକୁମେଣ୍ଟରେ ଆମେ ଛତିଶଗଡ଼ରେ ଧାନ ବିକି ପାରୁଛୁ। ଲୋକେ ବାକି ଧାନ ନି କରି ହେନେ ଡକୁମେଣ୍ଟ ମାଗି କରି ତାଙ୍କର ଡକୁମେଣ୍ଟ ବିକୁଛୁ 2500।
ଏଠାରେ 1750 ଟଙ୍କା କୁଇଣ୍ଟାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍, କିନ୍ତୁ କଟନୀ ଛଟନୀ କିଲୋ 5 କିଲୋ, କିଲୋ 7 କିଲୋ, 8 କିଲୋ, 10 କିଲୋ ପତେ ବ୍ୟବହାର ହେଉଛି। କିନ୍ତୁ ଛତିଶଗଡ଼ରେ ଆମେ ଡାଇରେକ୍ଟ ଧାନ ନେଇକରି ବିକୁ 2500 ଟଙ୍କା କୁଇଣ୍ଟାଲ। କଟନୀ ଛଟନୀ ଏଲାକା ଏଭାରେଜ 1600 ପଡ଼ୁଛି। 1600 ଆର୍ 2500ର ଡିଫରେନ୍ସ କୁଇଣ୍ଟାଲ ପିଛା କେତେ ଆସିଲା?
ଛତିଶଗଡ଼ରେ ନୂଆ ସରକାର ଆସିବା ପରେ କୃଷି ଋଣ ଛାଡ଼ କରିବା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2500 ଟଙ୍କାକୁ ବଢ଼ାଇ ଦେଇଛନ୍ତି, ଯାହାର ସିଧାସଳଖ ପ୍ରଭାବ ଓଡ଼ିଶାର ସୀମାନ୍ତ ଜିଲ୍ଲାରେ ପଡ଼ିଛି। ଏମିତିକି ଓଡ଼ିଶା ସରକାର ବି ଧାନର ମୂଲ୍ୟ ବୃଦ୍ଧି କରିବାକୁ ଦାବି ହୋଇଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ଧର୍ମଗଡ଼ରୁ ବିରଞ୍ଚି ଚାନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆବାସିକ ସ୍କୁଲ ଭିତରେ ଛାତ୍ରୀଙ୍କୁ ଦୁଷ୍କର୍ମ। କଳାହାଣ୍ଡିରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ, ଯେଉଁଥିପାଇଁ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ ହେବାକୁ ପଡ଼ିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିରିମସ୍କା ଆବାସିକ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଏଭଳି ଏକ ଘଟଣା ଘଟିଥିବା ନେଇ ଅଭିଯୋଗ ହୋଇଛି। ଆବାସିକ ସ୍କୁଲର ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ର ଆଦିବାସୀ ଅନ୍ତେବାସୀ ଛାତ୍ରୀଙ୍କୁ ନିର୍ଯାତନା ଦେବାର ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ପାଠ ପଢ଼ିବାକୁ ଆସୁଥିବା କୁନି କୁନି ଆଦିବାସୀ ପିଲାଙ୍କୁ ବିଭିନ୍ନ ଆଳ ଓ ଚାପରେ ପ୍ରଧାନ ଶିକ୍ଷକ ଛାତ୍ରୀମାନଙ୍କୁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ଶିକ୍ଷାନୁଷ୍ଠାନ ଯେଉଁଠି ଛାତ୍ରଛାତ୍ରୀମାନେ ଅଧିକ ସୁରକ୍ଷିତ ରହିବା କଥା, ସେଭଳି ସ୍ଥାନରୁ ଏଭଳି ଏକ କଳଙ୍କିତ ଘଟଣା ଘଟିବା ସମଗ୍ର କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁସାରେ ବାଳକୃଷ୍ଣ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଥାଇ ନିଜ ପଦର ଅପବ୍ୟବହାର କରୁଥିଲେ। ଏମିତିକି ନିଜ ପ୍ରଭାବ ବିସ୍ତାର କରି ଛାତ୍ରୀଙ୍କୁ ନିର୍ଯାତନା ଦେଉଥିଲେ। ଘଟଣା ନେଇ ବିଧିବଦ୍ଧ ଅଭିଯୋଗ ହେବାରୁ ପ୍ରଶାସନିକ ତଦନ୍ତ ପରେ ତାଙ୍କ ନାଁରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଥାନାରେ ଏତଲା ଦେଇଥିଲେ। ଏହାପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଅଭିଯୋଗ ଆସିବା ପରେ ଭବାନୀପାଟଣା ସ୍ଥିତ ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟରେ ସମ୍ପୃକ୍ତ ଛାତ୍ରୀଙ୍କୁ ଆଣି ବୟାନ ରେକର୍ଡ କରାଯାଇଛି। ତେବେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଘଟଣାକୁ ରଫା ଦଫା କରିବାକୁ ଉଦ୍ୟମ କରିଥିଲେ ସୁଦ୍ଧା ବିଫଳ ହୋଇଛନ୍ତି।
ବିଷୟରେ ଆମର ଗୋଟେ ଥୁଆମୂଳ ରାମପୁର ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 130 ଡେଟେଡ଼ 17/12/2018 ଏବଂ ରେପ୍ କେସ୍ ପ୍ଲସ୍ ଆମର ଯେଉଁ ପସ୍କୋ ଆକ୍ଟ ଲାଗିଛି, ଆଟ୍ରୋସିଟି ଦଫା ଲାଗିଛି ଏବଂ ସେଇ କେସ୍ରେ ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ ଜାରି ରହିଛି। ପ୍ରପର୍ ଇନଭେଷ୍ଟିଗେସନ୍ ପରେ କେସ୍ର ଫ୍ୟାକ୍ଟ ଜଣାପଡ଼ିବ।
ତ ସାର୍, ଡାକ୍ତରୀ ମାଇନାର 161 ଷ୍ଟେଟମେଣ୍ଟ ହେଇଯାଇଛି?
ହଁ, ସେଇଟା ବର୍ତ୍ତମାନ ହେଇଯାଇଛି, ଡାକ୍ତରୀ ମନା ବି ହେଇଯାଇଛି, 161 ବି ଷ୍ଟେଟମେଣ୍ଟ ଆମର ଯେମିତି ପ୍ରୋସିଜିଓର ଅଛି, ଯେଉଁ ଲେଡ଼ିଜ୍ ସବ୍ ଇନ୍ସପେକ୍ଟର ଦ୍ୱାରା ରେକର୍ଡ଼ିଂ କରାହେଇଛି, ପ୍ଲସ୍ ଆମର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କୁ ପ୍ରଡ୍ୟୁସ୍ କରାହେଇଛି, ତାର 164 ରେକର୍ଡ଼ କରାହେବ ପାଇଁ ଏବଂ ତଦନ୍ତ ଚାଲୁଛି। ଆଉ
ଗତ 5 ଦିନ ଧରି ରାଜ୍ୟର ପ୍ରତି ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ ପିଠା କାର୍ଯ୍ୟକ୍ରମ ଚାଲିଥିଲା। ଆଜି ତାହା ଉଦଯାପିତ ହୋଇଛି। ପୁଣି ଆସନ୍ତା ମାସ 15ରୁ 20 ତାରିଖ ଯାଏ ପ୍ରତି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଚାଲିବ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀ ପିଠା କ୍ୟାମ୍ପକୁ ଆସି ସରକାରୀ ସୁବିଧାର ଲାଭ ଉଠାଉଛନ୍ତି। ଏହାରି ଭିତରେ ପିଠା ଖାଇଛି ସାରା ଓଡ଼ିଶା।
ରାଜ୍ୟର ପ୍ରତି ପଞ୍ଚାୟତରେ ଚାଲିଲା ପିଠାଖିଆ। 5 ଦିନ ଧରି ଜନତାଙ୍କୁ ପିଠା ବାଣ୍ଟିଛନ୍ତି ନେତା। ଆଉ ଶେଷ ଦିନରେ ଜମିଛି ଭୋଜି ଭାତର ଆସର। ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ଗାଁ ଆମ ବିକାଶ ଯୋଜନାରେ ଆରମ୍ଭ ହୋଇଥିବା ପିଠା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ପୁଣି ଆସନ୍ତା ମାସ 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତରେ ଚାଲିବ ପିଠା କ୍ୟାମ୍ପ।
ଆମେ 10 ପ୍ରକାର ପିଠା ଆଣିଛୁ, 10 ଜଣ ମେମ୍ବର ଆମେ ଅଛୁ, 10 ପ୍ରକାର ପିଠା ଆମେ କରିକି ଆଣିଛୁ। ମୁଆଁ ପିଠା, ଏଣ୍ଡୁରି ପିଠା, ଚିତଉ ପିଠା, କାକରା ପିଠା, ମଣ୍ଡା ପିଠା, ଆଉ ହେଲା ଆମର କ୍ଷୀର ଗଇଁଠା।
ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକାରୀ ହେଉଥିବା ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କିଭଳି ଭାବରେ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚାଯାଇପାରିବ, ଏଇଟା ସରକାରଙ୍କର ପ୍ରୟାସ, ଯାହାଦ୍ୱାରା କି ଲୋକମାନେ ବିଭିନ୍ନ ଯୋଜନା ବିଷୟରେ ସଚେତନତା ହେବେ ଏବଂ ସଚେତନ ହେବା ସହିତ ସେ ନିଜେ ଜାଣିବେ ଏବଂ ଗାଁରେ ଅନ୍ୟ ଲୋକମାନଙ୍କୁ ମଧ୍ୟ ଏ ଯୋଜନା ବିଷୟରେ ଜଣାଇବେ।
ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରାଇବା ଓ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ସହାୟତା ଯୋଗାଇ ଦେବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। କେତେବେଳେ ବାର୍ଦ୍ଧକ୍ୟ ଭତ୍ତା ତ ପୁଣି କେତେବେଳେ ବିଜୁଳି ସଂଯୋଗରୁ ବଞ୍ଚିତ ହୋଇଥିବା ହିତାଧିକାରୀ ଏହି କ୍ୟାମ୍ପରେ ପହଞ୍ଚୁଛନ୍ତି। କିଏ ପୁଣି ଆସୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ। ଗତ 5 ଦିନ ମଧ୍ୟରେ ପଞ୍ଚାୟତ ସ୍ତରରେ କ୍ୟାମ୍ପ ଖୋଲାଯାଇ ଲୋକଙ୍କୁ ସରକାରୀ ସୁବିଧା ପ୍ରଦାନ କରାଯାଉଛି। ମଧୁବାବୁ ପେନ୍ସନ ଯୋଜନା, ମୁଖ୍ୟମନ୍ତ୍ରୀ କଳାକାର ଯୋଜନା, ବିଜୁ ପକ୍କା ଘର ଓ ମିଶନ ଶକ୍ତି ଭଳି 12ଟି ଯୋଜନାର ସିଧାସଳଖ ଲାଭ ଉଠାଉଛନ୍ତି ହିତାଧିକାରୀ।
ପିଠା ଯୋଜନା ହେଉଛି ଆମର ସରକାରଙ୍କର ଶହ ଶହ ପ୍ରକାର ଯୋଜନା ଅଛି। ଯେମିତି ଓଡ଼ିଆ ଘରର ଶହ ଶହ ପ୍ରକାର ପିଠା, ସେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କର ଯୋଜନା ଶହ ଶହ ପ୍ରକାରର ଯୋଜନା ରହିଛି।
People's Empowerment Enabling Transparency and Enhancing Accountability, ପିଠା। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ସରକାରୀ ଯୋଜନାଗୁଡ଼ିକର ପାରଦର୍ଶିତା ବୃଦ୍ଧି, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ଓ ହିତାଧିକାରୀଙ୍କୁ ସମସ୍ତ ସରକାରୀ ଯୋଜନାର ଫାଇଦା ଦେବା। ତେବେ ଏହି ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। କହିଛି ଏହା ପିଠା ନୁହେଁ, ପିଟା ଯୋଜନା।
ସରକାର କ୍ଲିଅର କରନ୍ତୁ କେତେ ଖର୍ଚ୍ଚ କରିଦେଇଛନ୍ତି ଆଉ କେତେ ଅଛି। ଅର୍ଥାତ୍ ଆଜ୍ଞା 70ରୁ 80% ପଇସା ଖର୍ଚ୍ଚ କରିସାରିଛନ୍ତି। ଏବେ କେବଳ ପ୍ରଚାର ପ୍ରସାର ପଇସା ଖର୍ଚ୍ଚ କରିବା ପାଇଁ ଏ ପିଟା ଯୋଜନାଟି କରିଛନ୍ତି। ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ଯୋଜନାଟିକୁ ପିଟା କହୁଛେ, ଏଇଥିପାଇଁ ଏଥିରେ ଏଚ୍ ନାହିଁ।
ପିଠା ଯୋଜନା ଏକ ଶୁଭଙ୍କର ଯୋଜନା, କାରଣ ଏହାଦ୍ୱାରା ଓଡ଼ିଶାର ଜନସାଧାରଣଙ୍କ ପାଖରେ ଯେଉଁ ହିତକାରୀ କାର୍ଯ୍ୟଗୁଡ଼ିକ ରହିଛି ତାର ସୁଫଳ ରୂପାୟନ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇପାରୁଛି ଏବଂ ତା ସହିତ ମଧ୍ୟ ସେ ଯେଉଁ ହିତାଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଉଚିତ ଭାବରେ ତାଙ୍କର ଯେଉଁ ସୁବିଧା ଗୁଡ଼ିକ ଯୋଗାଇ ଦିଆଯାଉଛି। ଏହାକୁ ନେଇକି ବିରୋଧୀ ଦଳମାନେ ସମାଲୋଚନା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ପ୍ରତି ମାସ 15ରୁ 20 ତାରିଖ ଯାଏଁ ପ୍ରତି ପଞ୍ଚାୟତରେ ହେବ ପିଠା କାର୍ଯ୍ୟକ୍ରମ। ଏପରିକି ବ୍ଲକ ସ୍ତରରେ ଗୋଟିଏ ପଞ୍ଚାୟତକୁ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ 5 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବାକୁ ବ୍ୟବସ୍ଥା ହୋଇଛି। ସେହିପରି ଜିଲ୍ଲା ଓ ରାଜ୍ୟ ସ୍ତରରେ ମଧ୍ୟ ପଞ୍ଚାୟତକୁ ପୁରସ୍କୃତ କରାଯିବ। ଯାଜପୁରରୁ ବିଜୟ ସାହୁ, ଚାନ୍ଦବାଲିରୁ ଅରୁଣ ସାହୁଙ୍କ ସହ ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୃଷି ଋଣ ଛାଡ଼ ନେଇ ଆରମ୍ଭ ହେଲା ପ୍ରତିଯୋଗିତା। କଂଗ୍ରେସ ଶାସିତ 3ଟି ରାଜ୍ୟ ପରେ ଆସାମର ବିଜେପି ଶାସିତ ସରକାର କୃଷି ଋଣ ଛାଡ଼ କରିଛନ୍ତି। ଆଜି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, କୃଷି ଋଣ ଛାଡ଼ ପ୍ରସଙ୍ଗରେ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ତେବେ କୃଷି ଋଣ ଛାଡ଼ ନେଇ ଦେଶର ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଚାଲିଥିବା ପ୍ରତିଯୋଗିତାରେ ବିଜେଡି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ଜାତୀୟ ନୀତି ଆଣନ୍ତୁ ବୋଲି ଦାବି କରିଛନ୍ତି ଅର୍ଥମନ୍ତ୍ରୀ। ଅନ୍ୟପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କଂଗ୍ରେସ ସରକାରକୁ ଆସିଲେ କେବଳ କୃଷି ଋଣ ଛାଡ଼ କରିବ ନାହିଁ, ବରଂ 5 ବର୍ଷ ପାଇଁ ଚାଷୀଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବ। ଏଥିରେ ମଧ୍ୟ ଚାଷୀଙ୍କ ଆର୍ଥିକ ଅବସ୍ଥାରେ ସୁଧାର ନ ଆସିଲେ ପୁଣି ଅନ୍ୟ ବିକଳ୍ପ ଉପରେ ବିଚାର କରାଯିବ ବୋଲି କହିଛନ୍ତି ପିସିସି ସଭାପତି। ସେପଟେ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ମତ ଦେଇଛନ୍ତି, କୃଷି ଋଣ ଛାଡ଼ କରିବା ଚାଷୀଙ୍କ ସମସ୍ୟାର ସମାଧାନ ନୁହେଁ, ଏହା ଏକ ସାମୟିକ ରିହାତି।
ରାଜ୍ୟ ସରକାରଙ୍କର ଏ ସଂକ୍ରାନ୍ତରେ ଆଭିମୁଖ୍ୟକୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ଆମେ ଏ ସଂକ୍ରାନ୍ତରେ ଅନୁଧ୍ୟାନ କରୁଛୁ କ'ଣ କରାଯାଇପାରେ। ଶିଳ୍ପପତିମାନେ ଯେଉଁମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରାଯାଉଛି, ସେଇ ଦୃଷ୍ଟିରୁ ଭାରତବର୍ଷର ଚାଷୀମାନଙ୍କ ଋଣ ବୋଝ ଏବଂ ସେମାନଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାର ଏକ ନୀତି ତୁରନ୍ତ ତିଆରି କରିବା ଉଚିତ।
ଓଡ଼ିଶାରେ ଆଜି କୃଷକ ଯେଉଁ ଋଣ କରିଛି, ଋଣର ଏକମାତ୍ର କାରଣ ହେଉଛି ଯେ ଯେଉଁ କଥା ଆଜି ନୀତି ଆୟୋଗ କରିଛନ୍ତି, ରାଜ୍ୟରେ ଥିବା ସରକାର କୃଷକଟିକୁ ରୋଜଗାରକ୍ଷମ କରାଇବାରେ ବିଫଳ ହେଇଛି। ଆଜି ସେ ଋଣ ନେଇକରି ତାର ଜମିରେ ଯେଉଁ ଫସଲ କଲା, ସେ ଫସଲ ଠିକ ଭାବରେ ବାହାରି ପାରିଲା ନାହିଁ। ସେଥିପାଇଁ ତ ରାଜ୍ୟ ସରକାର ଦାୟୀ। ପାଣି ପହଞ୍ଚେଇଲେ ନାହିଁ, ବିହନ ପହଞ୍ଚେଇଲେ ନାହିଁ, ବିଜୁଳି ପହଞ୍ଚେଇଲେ ନାହିଁ, ସରିଲା ପରେ ତାକୁ ରଖିବାର ବ୍ୟବସ୍ଥା କଲେ ନାହିଁ, କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଏଠୁ ଲାଗୁ କରାଇଲେ ନାହିଁ, ସଏଲ ହେଲ୍ଥ କାର୍ଡର କାମ କରାଇଲେ ନାହିଁ, ଯାହା କାରଣରୁ ତ ଆଜି ଅସୁବିଧାରେ ପଡ଼ିଛି ଚାଷୀ। ତେଣୁ ଓଡ଼ିଶାର ଋଣ ହେଉଛି ଓଡ଼ିଶାରେ ଚାଷୀ ଦୁଃଖରେ ପଡ଼ିଛି ରାଜ୍ୟରେ ଥିବା ସରକାର କାରଣରୁ। ତେଣୁ ତାର କୃଷି ଋଣ ଓଡ଼ିଶାରେ ମାଫ ହେବାର ଆବଶ୍ୟକତା ଅଛି।
ଆଜି ସବୁ ବିଜେଡି ବିଜେପିଙ୍କ ଭିତରେ ଚାଷୀଙ୍କ ଚିନ୍ତା ପଶିଲା। ତାଙ୍କୁ କ୍ୟାପିଟାଲ ଭିତରୁ ଭର୍ତ୍ତି କରିଦେଉନଥିଲେ ଯେଉଁ ବିଜେଡି ସରକାର, ଆଜି ତାଙ୍କର ଚିନ୍ତା ପଶିଛି। କିନ୍ତୁ ମୁଁ ତ ସଭାପତି ହେଲା ପରେ ପରେ ଆମେ ଡିକ୍ଲେୟାର କରିଛୁ ଯେ କୃଷି ଋଣ ଛାଡ଼ କରିବୁ, ତାଙ୍କୁ ସୋଲାର ପମ୍ପ ଦେବୁ, ତାଙ୍କୁ 5 ବର୍ଷ ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଦେବୁ, ତାହେଲେ ସେମାନେ ଷ୍ଟେବଲ୍ ହେବେ ଆଉ ଭବିଷ୍ୟତରେ ଋଣ କରିବେ ନାହିଁ। ଇଏ ଗୋଟେ ପରୀକ୍ଷା ଆମେ କରୁଛୁ, ଦେଖି କ'ଣ ହେଉଛି, ଏଇଥିରେ ଚାଷୀମାନଙ୍କର ଅବସ୍ଥାର ପରିବର୍ତ୍ତନ ହେଉଛି କି ନାହିଁ। ଯଦି ନ ହେବ ଆହୁରି କିଛି କରିବୁ।
ନୂଆ ବର୍ଷରେ ଭାରତୀୟ ଅର୍ଥନୀତି ପାଇଁ ଆସିପାରେ ଭଲ ଖବର। ତଳକୁ ତଳ ଖସି ଚାଲିଥିବା ଭାରତୀୟ ମୁଦ୍ରା ପୁଣି ଫେରିପାଇବ ଶକ୍ତି। ସେହିପରି ତେଲ ଦରରେ ମଧ୍ୟ ବଡ଼ ଧରଣର ହ୍ରାସ ଘଟିପାରେ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ହ୍ରାସ ପରେ ଅର୍ଥନୀତିଜ୍ଞ ଏହା କହିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମ୍ ବେଶୀ ହେବା ଭାରତର ଅର୍ଥନୀତିକୁ ବେଶ୍ ପ୍ରଭାବିତ କରିଥାଏ, ଆଉ ଏହାର ପ୍ରଭାବ ଟଙ୍କାର ମୂଲ୍ୟ ଉପରେ ପଡ଼ିଥାଏ। ଗତ କିଛି ଦିନ ହେଲା ଟଙ୍କାର ମୂଲ୍ୟ ଲଗାତାର ଭାବେ କମି ଚାଲିଛି। ଏପରିକି ଗୋଟିଏ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 72 ଟଙ୍କାକୁ ମଧ୍ୟ ଖସି ଆସିଥିଲା। ଟଙ୍କାର ମୂଲ୍ୟ କମିଲେ ବିଦେଶରୁ ଆମଦାନୀ ମହଙ୍ଗା ହୁଏ। ବିଦେଶରୁ ସମାନ ଦ୍ରବ୍ୟ କିଣିବାକୁ ପୂର୍ବ ଅପେକ୍ଷା ଅଧିକ ଅର୍ଥ ଦେବାକୁ ପଡ଼ିଥାଏ। ତେବେ ଏବେ ଏସବୁରେ ସୁଧାର ନେଇ ପୂର୍ବାନୁମାନ ପରେ ଆଶା ସଞ୍ଚାର ହୋଇଛି। ଏଥିସହିତ ତେଲ ଦର ଓ ଟଙ୍କାର କମୁଥିବା ମୂଲ୍ୟ ନେଇ ସମାଲୋଚନାର ଶିକାର ହୋଇଥିବା ମୋଦି ସରକାରଙ୍କୁ କିଛିଟା ଆଶ୍ୱସ୍ତି ମିଳିବ। 2019ରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ରାଜନୀତିରେ ଏହା ଏକ ମୁଦ୍ଦା ପାଲଟିପାରେ। ଭୁବନେଶ୍ୱର ନିକଟ ଚନ୍ଦକା ଜଙ୍ଗଲରୁ ଉଦ୍ଧାର ହୋଇଛି ଯୁବତୀଙ୍କ ମୁଣ୍ଡ କଟା ମୃତଦେହ। ମୃତ ଯୁବତୀ ସତ୍ୟବାଦୀ ଅଞ୍ଚଳର ଏବଂ ଯୁବତୀ ନିଖୋଜ ଥିବା ନେଇ ସପ୍ତାହେ ତଳେ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଖୋଳତାଡ଼ କରି ଯୁବତୀଙ୍କୁ ନେଇ ଫେରାର ହୋଇଥିବା ଯୁଧିଷ୍ଠିର ସ୍ୱାଇଁଙ୍କୁ ଗିରଫ କରିଥିଲା। ଆଉ ଜେରା ବେଳେ ଯୁବତୀଙ୍କୁ ମୁଣ୍ଡ କାଟି ହତ୍ୟା କରିଥିବା ପୋଲିସ ଆଗରେ ମାନିଛି ଅଭିଯୁକ୍ତ ପ୍ରେମିକ।
ପ୍ରେମିକ ବନିଲା ଶୈତାନ, ଛୁରୀରେ କାଟିଦେଲା ପ୍ରେମିକାର ମୁଣ୍ଡ। କେମିତି ନିର୍ମମ ଭାବେ ମାରିଦେଲା ପ୍ରେମିକାକୁ, କେଉଁଠି ଛୁରୀ କିଣିଲା, ଜଙ୍ଗଲରେ କେଉଁ ଜାଗାରେ ପ୍ରେମିକାର ମୁଣ୍ଡ କାଟି ଶରୀରରୁ ଅଲଗା କରିଦେଲା, ଗୋଟି ଗୋଟି ସବୁ ବଖାଣିଛି ପୋଲିସ ଆଗରେ। ଯାହାକୁ ବାହା ହେବ ବୋଲି କଥା ଦେଇଥିଲା, ତା ଜୀବନ ନେଇଯାଇଛି ପ୍ରେମିକରୁ ପିଶାଚ ବନିଥିବା ଏହି ଯୁବକ। ଇଏ ଏପରି ଏକ ଛାତିଥରା କାହାଣୀ ଯାହାକୁ ଶୁଣିଲେ ଲୋମ ଟାଙ୍କୁରି ଉଠିବ। ଆଜି ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଜଙ୍ଗଲରୁ ଯୁବତୀଙ୍କ କଟା ମୁଣ୍ଡଗଣ୍ଡି ଉଦ୍ଧାର ହେବା ପରେ ସାମ୍ନାକୁ ଆସିଛି ଏହି ଭୟଙ୍କର କାହାଣୀ। ମୃତ ଯୁବତୀ ସସ୍ମିତା ବିଶ୍ୱାଳ, ବୟସ 25 ବର୍ଷ, ଘର ସତ୍ୟବାଦୀ ଥାନା ଅନ୍ତର୍ଗତ ଗୋଲବିଞ୍ଝାଇପଡ଼ା। ଅଭାଗିନୀ ସସ୍ମିତା ଏପରି ଜଣେ ଶୈତାନକୁ ପ୍ରେମ କରୁଥିଲା, ଯାହାକୁ ବିବାହ କରି ଘର ସଂସାର କରିବାକୁ ଚାହୁଁଥିଲା। ସେଇ ପ୍ରେମିକ ନେଇଯାଇଛି ତାର ଜୀବନ। ଅଭିଯୁକ୍ତ ଯୁଧିଷ୍ଠିର ସ୍ୱାଇଁ, ଘର ଡେଲାଙ୍ଗ ଥାନା କୁଞ୍ଜର ଗାଁ। ଗତ 13 ତାରିଖରୁ ସସ୍ମିତାଙ୍କୁ ଘରୁ ନେଇଯାଇଥିଲା ଅଭିଯୁକ୍ତ ଯୁଧିଷ୍ଠିର। ପ୍ରେମିକ ସହିତ ଘର ସଂସାର କରିବାକୁ ସ୍ୱପ୍ନ ଦେଖୁଥିଲା ସସ୍ମିତା। ହେଲେ ବାହା ହେବା ପାଇଁ ଜିଦ୍ କରୁଥିବାରୁ ତାକୁ ରାସ୍ତାରୁ ହଟାଇବାକୁ ପୁରା ଯୋଜନା ବନାଇ ସାରିଥିଲା ଅଭିଯୁକ୍ତ।
ଆଜ୍ଞା, ବେକଟାକୁ ତ ହାଣି ଦୁଇ ପିସ୍ କରିଦେଇ ଗଣ୍ଡିଥାଏ ମୁଣ୍ଡଟାଏ। ଝିଅକୁ ବି ବଳାତ୍କାର କରାହେଇଛି। ଏଥିରୁ ଜଣାପଡ଼ୁଛି ସାର୍ଟ ପ୍ୟାଣ୍ଟ ଯେଉଁ ପରିସ୍ଥିତିରେ ପଡ଼ିଛି, ଝିଅକୁ ବଳାତ୍କାର କରାହେଇଛି। କ'ଣ ଦାବି କରିବି? ତାକୁ ଅଧିକରୁ ଅଧିକ ଦଣ୍ଡ ଦିଆଯାଉ। ମୋ ଝିଅ ଯେମିତି ଅଣା ହେଇଛି ସେମିତି ତାକୁ ଅଣାଯାଉ।
ପରିବାର ଲୋକଙ୍କ ଅଭିଯୋଗ ପାଇବା ପରେ ତନାଘନା ଆରମ୍ଭ କରିଥିଲା ପୋଲିସ। ଅଭିଯୁକ୍ତ ଯୁଧିଷ୍ଠିରର ମାଙ୍କୁ ପଚରାଉଚରା କରିବା ପରେ ଥାନାରେ ଆତ୍ମସମର୍ପଣ କରିଥିଲା ଯୁଧିଷ୍ଠିର। ଆଉ ବଖାଣିଥିଲା ଅପରାଧର ଟିକିନିକି କାହାଣୀ। ପୋଲିସକୁ ନିଜେ ଅପରାଧର ଡେମୋ ଦେଖାଇଛି ଅଭିଯୁକ୍ତ।
ଇନଭେଷ୍ଟିଗେସନ ଭିତରେ ଆମେ ଯାଇକି ସେ ଯୁଧିଷ୍ଠିର ସ୍ୱାଇଁ ତ ଘରେ ନଥିଲା, ତା ମାଆକୁ ନେଇକି ଆଣିକି ଆମେ ଇଣ୍ଟରୋଗେସନ କଲୁ ଥାନାରେ। ତ ତାକୁ ଇଣ୍ଟରୋଗେସନ କରିସାରିଲା ପରେ ଆମେ ଥାନାକୁ ରିଟର୍ଣ୍ଣ କଲୁ ରାତି 10ଟାରେ। ରାତି 10ଟା ପରେ ସେ ଯୁଧିଷ୍ଠିର ସ୍ୱାଇଁ ନିଜେ ଆସିକିରି ଥାନାରେ ପହଞ୍ଚିଲା ଆଉ କହିଲା ଯେ ମୁଁ ସେ ଝିଅକୁ ମାରିକିରି ତାର ଡେଡ୍ ବଡି ଆମର ଚନ୍ଦକା ଜଙ୍ଗଲ ଭିତରେ ଗୋଟେ ଫୋପାଡ଼ି ଦେଇଛି।
ସତ୍ୟବାଦୀରେ ପ୍ରେମ, ଭୁବନେଶ୍ୱରରେ ହତ୍ୟା। ଏ ଘଟଣା ଯେତିକି ହୃଦୟ ବିଦାରକ ସେତିକି ଚାଞ୍ଚଲ୍ୟକର। ତେବେ ଏଭଳି ସଙ୍ଗୀନ ଅପରାଧ ଏକା ଯୁଧିଷ୍ଠିର ଘଟାଇଛି ନା ତା ସହ ଅଛନ୍ତି ଆଉ କେହି ଅପରାଧୀ, ଏନେଇ ଅଧିକ ତଦନ୍ତ ଜାରି ରହିଛି। କମିଶନରେଟ୍ ପୋଲିସର ସହାୟତାରେ ଛାନଭିନ ଚଳାଇଛି ସତ୍ୟବାଦୀ ପୋଲିସ। ଘଟଣାସ୍ଥଳରୁ ମୁଣ୍ଡଗଣ୍ଡି ଜବତ କରିବା ପରେ ଯୁବତୀଙ୍କ ପୋଷାକ, ରକ୍ତମିଶା ମାଟି ଆଦି ଜବତ କରିଛି ପୋଲିସ। ପିପିଲିରୁ ଅରୁଣ ରାଉତ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।